ଯାଅରେ ନକୁଳ, ଘେନି ଆସ ହୃଦୟସୁତ ଦଳ। ସତେଜତା ଆଣି ଆମ୍ଭେ କୌରବ ବାହିନୀ ଫେରିଯିବା ହସ୍ତିନାକୁ ପୁଣି।
ଯଥା ଆଜ୍ଞା ଭାଇ।
ଦୁର୍ଯ୍ୟୋଧନ, ଫେରି ଚାଲ ହସ୍ତିନାକୁ ଏବେ। ଭୀମ ହସ୍ତେ ପାଣ୍ଡବାସୁର ଧରାଶାୟୀ ହୋଇଛି ଦେଖୁଛ।
କୃଷ୍ଣ,
ଭାଇ,
କୃଷ୍ଣ,
ଭାଇ, ଉପସ୍ଥିତ ହେବେ ଯେତେ ରାଜାଗଣ, ନ ହେଇବେ କେହି ଉତ୍ପିନ ଲାଖ ବିନ୍ଧିବାରେ।
ତେବେ ସେ ଦ୍ରୁପଦ ନନ୍ଦିନୀ କଣ ରହିଯିବେ ଆକୁମା କୁମାରୀ?
ନା ଭାଇ, ଉପଯୁକ୍ତ ବର ପ୍ରଦାନ କରିବ ତାର ବରମାଲ୍ୟ।
କିଏ ସେ କୃଷ୍ଣ?
ଭାଇ, ସ୍ୱର୍ଗପୁରେ ଇନ୍ଦ୍ର ଆଉ ପାତାଳେ ବାସୁକୀ, ମର୍ତ୍ତ୍ୟରେ ଦ୍ୱିତୀକୃଷ୍ଣ ଅର୍ଜୁନ ମୋ ସଖା। ଭାଇ,
ସ୍ୱର୍ଗ ତେଜି ଇନ୍ଦ୍ର ପାତାଳପୁର ତ୍ୟାଗ କରି ବାସୁକୀ ନ ଆସିବେ କେବେ। ଆଉ ମର୍ତ୍ତ୍ୟର ମାନବ ଦ୍ୱିତୀକୃଷ୍ଣ ବୀର ଫାଲ୍ଗୁନୀ ସେ ତ ଦୁର୍ଯ୍ୟୋଧନ ଜାତଗୃହେ ହୋଇଛି ନିହତ, ପୁଣି ପାଣ୍ଡବଙ୍କ ସାଥେ।
ନା ଭାଇ, ଭୁଲ ବୁଝୁଛନ୍ତି ଆପଣ। ଏ ସୃଷ୍ଟିର ସ୍ରଷ୍ଟା ଶ୍ରୀକୃଷ୍ଣ ଥିବା ଯାଏଁ ପାଣ୍ଡବଙ୍କ ମୃତ୍ୟୁ ନାହିଁ ଏ ଧରାରେ। ତେବେ
ତେବେ କଣ କୃଷ୍ଣ?
ଭାଇ, କିରାଟ ଶବର ପାଞ୍ଚ ପୁତ୍ର ସହ କିରାଟ ଶବରୁଣୀ ଜଉ ଗୃହେ ହୋଇଛନ୍ତି ହତ୍ୟା। ବର୍ତ୍ତମାନ ପାଣ୍ଡବେ ଭିକ୍ଷୁକ ବ୍ରାହ୍ମଣ ବେଶେ ବୁଲୁଛନ୍ତି ଦ୍ୱାର ଦ୍ୱାର ହସ୍ତ ଝୁଲି ନେଇ। ଭାଇ,
ତେବେ ସେମାନେ ଏଠାକୁ ଆସିବେ କିପରି? ସେମାନଙ୍କୁ ତ ଦ୍ରୁପଦ ରାଜା କରିନି ବରଣ।
ଭାଇ, ଶରଣ କରିଛି ମୁଇଁ ସଖା ଅର୍ଜୁନକୁ। ଆସିବେ ସେ ନିଶ୍ଚୟ ଏହି ସ୍ଥାନେ, ଆଉ ସମସ୍ତଙ୍କ ଆଗେ ଜିଣି ନେବେ ଦ୍ରୁପଦ ଦଇତା।
ଆସ ଭାଇ, ସଭା କାର୍ଯ୍ୟ କରିବା ଆରମ୍ଭ।
ଚାଲ କୃଷ୍ଣ।
ଜୟ ମହାରାଜା ଦ୍ରୁପଦେଶ୍ୱରଙ୍କର ଜୟ। ଜୟ ମହାରାଜା ଦ୍ରୁପଦେଶ୍ୱରଙ୍କର ଜୟ। ଜୟ ମହାରାଜା ଦ୍ରୁପଦେଶ୍ୱରଙ୍କର ଜୟ। ଜୟ ମହାରାଜା ଦ୍ରୁପଦେଶ୍ୱରଙ୍କର ଜୟ।
ଦେଶର ବେଙ୍ଗ ରାଜା। ଏ ହେଉଛନ୍ତି ମତ୍ସ୍ୟ ଦେଶର ବେଙ୍ଗ ରାଜା।
ଶୁଣ ସଭାସହ ବର୍ଗ, ନିମନ୍ତ୍ରଣ ରାଜନ୍ୟ ମଣ୍ଡଳୀ, ରଖିଅଛି ପଣ। ସପ୍ତ ତାଳ ଉଚ୍ଚ ଶିକ୍ଷେ ରାଧା ଚକ୍ର ଗୋଟି, ତାପରେ ରହିଛି ଏକ ସୁବର୍ଣ୍ଣର ମତ୍ସ୍ୟ। ଯେ କେହି ବୀର ଅଛ ଏ ସଭା ମଧ୍ୟରେ, ଉପରକୁ ହସ୍ତଗଣ୍ଠି ତଳକୁ ଦେଇଣ ଦୃଷ୍ଟି, ବିନ୍ଧିବ ବାଣ ମତ୍ସ୍ୟର ବାମ ଚକ୍ଷୁ ଯିବ ଫୁଟି। ତେବେ ତାହାରି ଗଳାରେ ବର ମାଲ୍ୟ ଦେବ ମୋହରି କନ୍ୟା କୃଷ୍ଣା ଯାଜ୍ଞସେନୀ।
ଠିକ ଅଛି, ଠିକ ଅଛି। ଲାଖ ସିଦ୍ଧର କାରଣ ଦ୍ରୁପଦ ରାଜାଙ୍କର। ଶୁଣିଲ, ଶୁଣିଲ ତ ସର୍ବରାଜନ୍ୟ ମଣ୍ଡଳୀ, ଲାଖ ବିନ୍ଧାର କାରଣ। ଏଥର ନିଜ ନିଜର ବୀରତ୍ୱ ପ୍ରକାଶ କରିବା ପାଇଁ ପ୍ରସ୍ତୁତ ହୋଇପଡ଼, ନିଜ ନିଜର ଗୁରୁ ନାମ ସ୍ମରି। ହଁ ଦ୍ରୁପଦେଶ୍ୱର, କୁହନ୍ତୁ, ସର୍ବପ୍ରଥମେ ଲାଖ ବିନ୍ଧିବା ନିମନ୍ତେ କିଏ ହେବେ ଅଗ୍ରସର?
ସେ ଦାୟିତ୍ୱ ଦିଆଯାଇଛି ଦ୍ୱାରିକାଧିପତି ବଳରାମଙ୍କ ଠାରେ। କୁହନ୍ତୁ ଦେବ, ସର୍ବପ୍ରଥମେ କେଲାଖ ସିଦ୍ଧ କରିବ?
ସର୍ବପ୍ରଥମେ ଦେଲି ମୁଁ ଆଦେଶ, ବିନ୍ଦୁ ଯାଇ ଲାଖ ଶ୍ରୀକୃଷ୍ଣ। ଯା ବାବୁ, ଦ୍ରୁପଦ ରାଜର ପଣ ରକ୍ଷା କର।
ନା ଭାଇ, ଅନଳ ସମ୍ଭତା ତେଣୁ ନାମ ତାଙ୍କ ଯାଜ୍ଞସେନୀ। ପାଞ୍ଚ ପତିର ପ୍ରାଣେଶ୍ୱରୀ ହେବା ପାଇଁ ଲେଖା ତାଙ୍କରି ଲଲାଟେ। ଏଣୁ ଧ୍ୟାନ ନିତ୍ୟପତି ଧରି ମୋର ନାମ। ଲାଖ ସିଦ୍ଧ କଲେ ମଧ୍ୟ କୃଷ୍ଣ ସ୍ତ୍ରୀ ଭାବେ ନ ଘେନିବ ତାଙ୍କୁ। ଏଣୁ ଅନ୍ୟ ରାଜା ସ୍ଥିର କର ଭାଇ।
ଆପଣ ଠିକ କହିଛନ୍ତି ବାସୁଦେବ। ଭକ୍ତର ପୂଜା ଅର୍ଚ୍ଚନା ଯେତେବେଳେ କରନ୍ତି ଗ୍ରହଣ, ପାଣି ଗ୍ରହଣର ନାହିଁ ପ୍ରୟୋଜନ। ତାହେଲେ ସର୍ବପ୍ରଥମେ ଲାଖ ସିଦ୍ଧ କରିବା ନିମନ୍ତେ ହସ୍ତିନାଧୀଶ୍ୱର ମହାମାରୀ ଦୁର୍ଯ୍ୟୋଧନଙ୍କ ଅସ୍ତ୍ରଗୁରୁ ପିତାମହ ଭୀଷ୍ମଦେବ ସର୍ବପ୍ରଥମେ ଲାଖ ସିଦ୍ଧ କରିବା ନିମନ୍ତେ ହେବେ ଅଗ୍ରସର। ଉଠ ଉଠ ପିତାମହ, ଲାଖ ସିଦ୍ଧ କରିବା ନିମନ୍ତେ ହୁଅ ଅଗ୍ରସର।
ସମସ୍ତେ ଜାଣନ୍ତି ଆଜନ୍ମ ବ୍ରହ୍ମଚାରୀ ମୁଇଁ, ଲାଖ ସିଦ୍ଧ କରି ଯେବେ ନ ଗଣିବି ଦ୍ରୌପଦ ନନ୍ଦିନୀ।
ପିତାମହ ଭୀଷ୍ମଦେବ, ଆରେ ଆପଣ ଗ୍ରହଣ ନ କଲେ ନାହିଁ, ଯଦି ଲାଖ ସିଦ୍ଧ କରି ହୁଅ କୃତକାର୍ଯ୍ୟ, ଭଣଜା ଦୁର୍ଯ୍ୟୋଧନେ ତାଙ୍କୁ କରିବ ଅର୍ପଣ।
ଯାଆନ୍ତୁ ଗୁରୁଦେବ, ଲାଖ ସିଦ୍ଧ କରି ଆଣ ଦ୍ରୌପଦ ନନ୍ଦିନୀ ଯାଜ୍ଞସେନୀକୁ।
ଆଜନ୍ମ ବ୍ରହ୍ମଚାରୀ ମୁହିଁ, ସମସ୍ତେ ଜାଣନ୍ତି ଭୀଷ୍ମର ପ୍ରତିଜ୍ଞା, ତେଣୁ ଲାଖ ସିଦ୍ଧ ନିମନ୍ତେ ନ ଯାଇପାରିବି ମୁହିଁ।
ମୁଁ ଜାଣେ ପିତାମହ, ଆପଣଙ୍କ ପ୍ରତିଜ୍ଞା ଅଟଳ। ତେବେ ଆଉ ନୀରବ କାହିଁକି ରହିଲେ ଗୁରୁ ଦ୍ରୋଣାଚାର୍ଯ୍ୟ? ଆପଣ ତ ବୟସରେ ବଡ଼, ଆପଣ ଉଠନ୍ତୁ, ଲାଖ ସିଦ୍ଧ କରିବା ନିମନ୍ତେ ହୁଅନ୍ତୁ ଅଗ୍ରସର। ଯାଅ ଯାଅ ଗୁରୁ ଦ୍ରୋଣାଚାର୍ଯ୍ୟ, ଲାଖ ସିଦ୍ଧ ନିମନ୍ତେ ହୁଅ ଅଗ୍ରସର।
ନା ଶକୁନି ନା, କନ୍ୟା ପ୍ରାୟ ମଣେ ମୁଁ କୃଷ୍ଣକୁ, ଏଣୁ ଆଜିର ଏ ସ୍ୱୟଂବର ସଭାରେ ଲାଖ ନ ପାରିବି ସିଦ୍ଧି, ଆପଣ ଅନ୍ୟ ରାଜା ସ୍ଥିର କର।
ଠିକ ଅଛି, ତାହେଲେ ସର୍ବପ୍ରଥମେ ଲାଖ ସିଦ୍ଧ କରିବା ପାଇଁ ଯିବେ ମାନ ଗୋବିନ୍ଦ ମହାମାନୀ ଦୁର୍ଯ୍ୟୋଧନ। ଯା ଯା ଭଣଜା, ଲାଖ ସିଦ୍ଧ ନିମନ୍ତେ ହୁଅ ଅଗ୍ରସର।
ଲାଖ ସିଦ୍ଧ କରିବା ପାଇଁ ଯାଉଛନ୍ତି ହସ୍ତିନାଧିପତି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଚାହିଁ ଦେଖ ସର୍ବେ ରାଜନ୍ୟ ମଣ୍ଡଳୀ, ଲାଖ ସିଦ୍ଧ କରିବାକୁ ଯାଉଛି ମୁଁ